ଆଜି ଆମେ ବନେଇବା ଓଡ଼ିଶାର ପୁରୁଣା ରେସିପି ଜାଉ, ମାଣ୍ଡିଆ ଚୁନା ଆଉ ଖୁଦରେ ତିଆରି। ଖୁଦ ମାନେ ଚାଉଳର ଗଡ଼ି ତିଆରି ଜାଉ। ମୁଁ 2 ଗିନା ଚାଉଳ ଗଡ଼ି ନେଇଯାଇଛି। ଚାଉଳକୁ ଗଡ଼ି କରିଦେଇଛି। ଗଡ଼ି କରି 2 ଗିନା ଚାଉଳ, 1.5 ଗିନା ଚୁନା। 2 ଗିନା କଲେ ବି ଚଳିବ, ଇଏ 2 ଗିନାକୁ ସେ 2 ଗିନା କଲେ ବି ଚଳିବ। ମୁଁ 1.5 ଗିନା ନେଇଛି। ଚାଉଳକୁ ଧୋଇଦେବା। ଧୋଇକିରି ତାକୁ ଗୋଟେ ବେଶୀ ନାହିଁ, ଗୋଟେ 15 ମିନିଟ୍ ତାକୁ ଭିଜେଇକି ରଖିଦେବା, ଚାଉଳ ଗଡ଼ିକୁ ଆଉ ମାଣ୍ଡିଆ ଚୁନାକୁ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଚାଉଳ ହେଲା ଆମର ଟିକେ ଫୁଲିଗଲାଣି, ଚାଉଳ ଗଡ଼ି ମାଣ୍ଡିଆ ବି ଟିକେ ଫୁଲିଗଲାଣି। ଏବେ ଆମେ ଜାଉକୁ ରୋଷେଇ ପାଇଁ ବସେଇବା। ମୁଁ ଡେକ୍ଚିରେ ଅଳ୍ପ ତୋରାଣି ନେଇଯାଇଛି। ତୋରାଣି ମାନେ ରାତିର ଭାତରୁ ସକାଳକୁ, ଆର ଦିନ ସକାଳକୁ, ତା ପରଦିନ ସକାଳକୁ ଯେଉଁ ପାଣିଟା ବାହାରେ ସେଟାକୁ ତୋରାଣି କୁହାଯାଏ। ଓଡ଼ିଶାରେ ଜାଣିଛନ୍ତି ସମସ୍ତେ, ଆମ ଓଡ଼ିଶା ବାହାରେ ଜାଣିବେନି। ମୁଁ ଟିକେ ଲୁଣ ଦେଇଦେଲି। ଆମର ତୋରାଣି ବି ବସିଗଲା। ଚାଉଳ ଗଡ଼ି ପକାଇଦେଲି, ଲୁଣ ଟିକେ ଦେଇଦେଲି। ଏଇଥିରେ କିଛି ଆଡ଼୍ ହୁଏନି, କେବଳ ଲୁଣ ପଡ଼େ। ତେଲ ମସଲା, ବିନା ତେଲ ମସଲାରେ ଇଏ ଗୋଟେ ମାନେ ରୁଟି ଭାତ ଯେମିତି ଇଏ ସେମିତି ଖିଆଯାଏ। ମୁଁ ପକାଇଦେଲି ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନା ଟିକେ ପାଣି କରିକିରି ପକାଇବେ, ନହେଲେ ସେ ଚେକା ଚେକା ହେଇଯିବ। ଚେକା ଚେକା ହେଇଗଲେ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଆମର ଜାଉ ବଢ଼ିଆ ତିଆରି ହେଇଗଲା। ଗରମ ପାଣି ଟିକେ ଦେଇଦେଲି ମୁଁ। ବହଳିଆ ହେଇଯାଇଥିଲା, ମୋଟା ହେଇଯାଇଥିଲା। ବେଶୀ ବହଳିଆ ହେଲେ ସେ ସିଝିବନି, କଞ୍ଚା ରହିଯିବ। କଞ୍ଚା ରହିଗଲେ ସେ ବେଶୀ ଦିନ ମାନେ 2 ଦିନ ବି ରହିବନି, ଖରାପ ହେଇଯିବ। ସେ ପୁରା ଧିମା ଆଞ୍ଚରେ ବେଶୀ ସମୟ ସିଝିବ। ତାକୁ ଘାଣ୍ଟି ଘାଣ୍ଟି ଆଉଥରେ ଘୋଡ଼ଉଥିବା, ଆଉଥରେ ଘାଣ୍ଟି ଆଉଥରେ ଘୋଡ଼େଇବାକୁ ପଡ଼ିବ। ଏମିତି କରି କରି ବାର ବାର କରିବା ପରେ ସେ ସିଝିଯିବ। ଧିମା ଆଞ୍ଚରେ ଏକା ସିଝେଇବେ, ନହେଲେ ସେ ତଳପଟୁ ପୋଡ଼ିଯିବ ଆଉ ସିଝିବନି। ଦେଖନ୍ତୁ, ଟିକେ ଟୁକୁରୁ ଟୁକୁରୁ ହେଇ ଆସିଲାଣି, ଫୁଟୁ ଫୁଟୁ ହେଲାଣି ଟିକେ। ଯାଉ ଆମର ବଢ଼ିଆ ସ୍ମୁଥ୍ ସ୍ମୁଥ୍ ଜାଉ ହେବ। ଜାଉ ସାଙ୍ଗରେ ତରକାରୀ, ଭଜା, ତରକାରୀ ଯାହା ବି ନାଇଁ ତ କିଏ କିଏ ଗୁଡ଼ ଖାଉଛନ୍ତି, କିଏ କିଏ ଆଚାର ଖାଉଛନ୍ତି ତା ସାଙ୍ଗରେ ବଢ଼ିଆ ଲାଗେ। ଅଳ୍ପ ଟିକେ ସକାଳୁ ଜଳଖିଆ ଭଳିଆ ଖାଇଲେ ଖରାଦିନେ ଦେହ ଭଲ ରହେ। ସବୁଦିନେ ନହେଲେ ମଧ୍ୟ ସପ୍ତାହକୁ ଥରେ ଖାଇବା ଦରକାର, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ କରିକି ଦେଖନ୍ତୁ ଆଉ ଖାଆନ୍ତୁ ମଧ୍ୟ। ଲୁଣ ଯଦି ଟିକେ କମ୍ ଥିବ ପରେ ପକାଇଲେ ମଧ୍ୟ ଚଳିବ, ଚାଲିବ। ଆଉ ଇଏ ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଫ୍ରିଜରେ ରଖିଦେଇଥିଲି, ରାତିରେ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ଉପରେ ସବୁ ସର ପଡ଼ିଯାଇଛି। ଯେତେବେଳେ ଥଣ୍ଡା କରିବାକୁ ରଖିବେ ସେତେବେଳୁ ଅଧା ଘୋଡ଼ା କରି ରଖିବେ। ଦେଖନ୍ତୁ, ମୁଁ ତା'ର ସର ସବୁ କାଢ଼ି ଦେଇଛି। ଉପରର ଯେଉଁ ପରସ୍ତଟି ପଡ଼ିଯାଇଥିଲା ଟାଣ ଟାଣ ଯାଏ କାଢ଼ି ଦେଇଛି। ଏଇଟା ଖାଇଲେ ଭଲ ଲାଗିବନି, ଏଇଟା ବାହାର କରିଦେଇଛି। ତାପରେ ମୁଁ ଟିକେ ଏମିତି ଲହୁଣୀ ଯେମିତି କାଢ଼ୁଛନ୍ତି ସେମିତି ଟିକେ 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 ତାକୁ ବାହାର କରିବା। ନାଇଁ ଯଦି ବେଲାରେ କାଢ଼ିବେ କି ପିତପାତିଆରେ କାଢ଼ିବେ ବି ଚଳିବ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, ପୁରା ପୁରା ସଫ୍ଟ ହେଇଛି ଆଉ ପୁରା ଚେକା ଚେକା ହେଇଛି ପୁରା।
ମାନେ ପାଣି ପାଣି ହେଇନି। ଯଦି ଟିକେ ପାଣି ହେଇଯିବ, ସେ ରହିବନି ଆଉ ଖାଇବାକୁ ବି ଭଲ ଲାଗିବନି, ପାଣି ଫଟିକି ଯିବ ସିଏ। ଦେଖନ୍ତୁ, ଆମର ଜାଉ ପୁରା ପରଫେକ୍ଟ ହେଇଛି। ଭିଡ଼ିଓଟି କେମିତି ଲାଗିଲା? ଅଲଗା ପ୍ରକାର ଭିଡ଼ିଓଟି ଆଜି ପକେଇଛି। କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆମ ଓଡ଼ିଶା ବାହାର କିଏ ଜାଣିବାକୁ ଚାହୁଁଛନ୍ତି ବୋଇଲେ ମୁଁ ହିନ୍ଦୀରେ ଭିଡ଼ିଓ ପକେଇବି। Thank you.